ହାଇ ସାଙ୍ଗମାନେ, welcome to my Muna Lifestyle YouTube channel. ପ୍ରଥମେ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ ପୋଷ୍ଟ ପାଇଁ ସରି କହୁଛି। ତ ମୋର ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଆଜି କରୁଛି। ତ ମୁଁ ଏଠି ସକାଳୁ ସକାଳୁ ଉଠିକି ଫୁଲ ହାର ଗୁନ୍ଥିବାରେ ବ୍ୟସ୍ତ ହେଇଗଲି। ଦେଖନ୍ତୁ କାହିଁକି ମୁଁ ଫୁଲ ହାର ଗୁନ୍ଥୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେଖିବାରେ ଜାଣିପାରିବେ। ତ ଆକ୍ଚୁଆଲି ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହୁଏ, ଆମେ ତ ବାହାରକୁ ଯାଇଥିଲୁ, ନଥିଲୁ। ତ କାଳୀ ପୂଜାରେ ବି ଗାଡ଼ି ପୂଜା ହୁଏ, ତ ଆମେ କରିଦେଲୁ କାଳୀ ପୂଜାରେ। ତ ହାପି ଦିୱାଲି ସାଙ୍ଗମାନେ। ଦେଖନ୍ତୁ, ଦିୱାଲି ପାଇଁ ମୁଁ ସଜ ହେଇଛି, ତ ହାତରେ ମେହେନ୍ଦି ଲଗେଇଛି। ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଆଉ ମୋର ଏ ମେହେନ୍ଦି କେମିତି ଆପଣମାନଙ୍କୁ ଲାଗୁଛି, ତାହା ବି କମେଣ୍ଟରେ ମୋତେ ଜଣାଇବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଦିୱାଲି କେମିତି ମୁଁ ସେଲିବ୍ରେଟ୍ କରୁଛି। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଠାକୁର ପୂଜା କରିସାରିଲିଣି, ଆପଣମାନେ ତ ଦେଖିପାରୁଥିବେ। ତ ତାପରେ ଆମର ରାଜବାବୁ ଏବେ ରେଡ଼ି ହେଉଛନ୍ତି, ଗୁଲୁ ବି ରେଡ଼ି ହେଉଛି। ତ ଗୁଲୁର ବି ତା ଗାଡ଼ି ପୂଜା ସାଙ୍ଗରେ ଗୁଲୁର ବି ସାଇକେଲ ପୂଜା ହେବ। ତ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା। ଗାଡ଼ିର ଯେଉଁ ସାମାନ, କିଛି ପୂଜା ସାମାନ ମୁଁ କିଛି ରେଡ଼ି କରିଦେଇଛି, ଆଉ କିଛି ବାକି ରହିଯାଇଛି। ଚାଲନ୍ତୁ ଏବେ ତାକୁ ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ବାହାରିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ରେଡ଼ି ହେଇଗଲା। ତ ରାଜବାବୁ ଆଉ ପୁଅ ପଳେଇ ଗଲେଣି ସେପଟକୁ, ତ ଗାଡ଼ି ଯେଉଁଠି ଅଛି। ତ ଦେଖନ୍ତୁ, ଫୁଲହାର ଆଉ ଯାହା ବି ସବୁ ସାମାନ ଦରକାର ମୁଁ ସବୁ ଥାଳିରେ ରେଡ଼ି କରିଦେଇଛି। ଫାଇନାଲି ଆସିକି ଗାଡ଼ି ପୂଜା ପାଖରେ ପହଞ୍ଚିଗଲି। ରାଜବାବୁ ଏବେ ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ରାଜବାବୁ ମନ୍ତ୍ର ପଢ଼ୁଛନ୍ତି। ଭିଡ଼ିଓ ଦେଖିକି ତାଙ୍କର ମନ୍ତ୍ର ପୁରା ଚୁପ୍ ହେଇଗଲା, ବନ୍ଦ ହେଇଗଲା ମନ୍ତ୍ର, ଆଉ ପଢ଼ିଲେନି। ତ ଦେଖନ୍ତୁ। ତ ଗାଡ଼ି ପୂଜା ସରିଗଲା ପରେ ଆମେ ଦୁଇ ଜଣ ଗାଡ଼ିକୁ ବନ୍ଦେଇଲୁ। ଏବେ ଗାଡ଼ିକୁ ଆମେ ଷ୍ଟାଣ୍ଡରେ ରଖିଦେବୁ। ତ ରାଜବାବୁ ଆଉ ପୁଅ ବସିଗଲେଣି ଗାଡ଼ି ଭିତରେ, ଷ୍ଟାଣ୍ଡରେ ରଖିବାକୁ ଗଲେ ଗାଡ଼ି। ତ ଚାଲନ୍ତୁ ଏବେ ଗୁଲୁ ସାଇକେଲ ତଳେ ଲେମ୍ବୁ ଦେବା। ତ ଗୁଲୁ ଦେଖନ୍ତୁ ଲେମ୍ବୁଟିକୁ ଚପେଇକି ଫଟେଇ ପାରୁଛି କି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ।
नहीं हुआ।
नहीं फूटा।
ଯାହା ବି କଲେ ଗୁଲୁର ଚକା ତଳେ ସେ ଲେମ୍ବୁଟି ଦବିଲା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଜମା ବି ତାକୁ ଫାଟିଲାନି। ଫାଇନାଲି ବେନି ଭାଇ ବି ତାକୁ ଫଟେଇଲେ, ସିଏ ବି ପାରିଲେନି। ତ ଦେଖନ୍ତୁ, ତାପରେ ଆମେ ମାର୍କେଟ ବାହାରି ଆସିଲୁ। ମାର୍କେଟରେ କିଛି ପଟକା କିଣିବାର ଥିଲା ଗୁଲୁ ପାଇଁ। ଆଉ ତ ଯାହା ସାମାନ ସବୁ ଆମେ କିଣି ନେଇ ଯାଇଥିଲୁ, ବାସ୍ ଗୁଲୁ ପାଇଁ କିଛି ପଟକା ବାକି ଥିଲା। ତ ଦେଖନ୍ତୁ, ଗୁଲୁ ତାର ଦେଖିକିରି ଏତେ ସାରା ପଟକା ବହୁତ ଖୁସି। ଆସନ୍ତୁ ଦେଖିବା ରାଜବାବୁ କ'ଣ କ'ଣ ପଟକା ଆଣିଛନ୍ତି। ଆପଣମାନେ ସବୁ ଏଇ ପଟକା ଫୁଟେଇବାକୁ ଭଲ ପାଆନ୍ତି କି ନାହିଁ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ବର୍ଷର ଥରେ ଏମାନଙ୍କ ପାଇଁ ଛୋଟ ଛୁଆ ବି ତ ବହୁତ ଖୁସି ହୁଅନ୍ତି ଫୁଟେଇକି। ଦେଖନ୍ତୁ, ଗୁଲୁ ତ ତାର ପୁରା ସାଙ୍ଗମାନଙ୍କୁ ଦେଖେଇବାରେ ବ୍ୟସ୍ତ, କହୁଛି ମୁଁ ବି ସାଙ୍ଗମାନଙ୍କୁ ଦେଖେଇବି। ଫାଇନାଲି ଏତିକି ପଟକା ରାଜବାବୁ ଆଣିଥିଲେ। ତ ଗୁଲୁର ଦେଖନ୍ତୁ ପପ୍ ଆସିଯାଇଛି, ତ ଗୁଲୁର ଫୁଲଝରି ଆସିଯାଇଛି। ଦେଖନ୍ତୁ, ମୁଁ ସନ୍ଧ୍ୟା ହେଇଗଲାଣି, ଦିଆ ଲଗେଇ ଦେଇଛି। ତ ଇଏ ଲାଇଟ୍ ବନ୍ଦ କରିକି ତା ଭିଡ଼ିଓ କରିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋର ସାଜସଜ୍ଜା। ତାପରେ ମୁଁ ଲାଇଟ୍ ଅନ୍ କରିକି ବି ଆପଣମାନଙ୍କ ସହିତ ଥରେ ଭିଡ଼ିଓ କରିକି ସେୟାର କରୁଛି। ଦେଖନ୍ତୁ, ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଘର ସଜା। ତ ଦେଖନ୍ତୁ, ଏ ବାହାର ପଟ, ମୋର ଘରର ବାହାର ପଟ ଦେଖନ୍ତୁ। ଗୁଲୁ ଦେଖନ୍ତୁ ଏତେ ଖୁସି ଯେ ତାର ଯାହା ଆସୁଛି ଗାନା ତା ମୁହଁର ସବୁ ଗାଇ ଯାଉଛି। ତ ଦେଖନ୍ତୁ, ଇଏ ଲାଇଟ୍ ଅନ୍ କରିସାରିଲା ପରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ମୋଠୁ ଭଲ ସଜେଇଥିବେ ଆଶା କରୁଛି। ତ ଦେଖନ୍ତୁ।
ତ ଗୁଲୁର ପାପା ଏବେ ପଟକା ଫୁଟେଇବାର ବ୍ୟସ୍ତ। ତ ମୁଁ ଯାଉଛି ରେଡ଼ି ହେଇକି ଦେଖାଉଛି ମୋର ସାଜସଜା। ତ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି। ଆପଣମାନଙ୍କୁ ମୋର ଏ ଶାଢ଼ୀ ଆଉ ମୋର ଏ ସଜବାଜ କେମିତି ଲାଗୁଛି ସାଙ୍ଗମାନେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଆପଣମାନେ ବି କେମିତି ସଜ କ'ଣ ହେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ବି ଆପଣଙ୍କର ସେୟାର କରିବେ। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ତ ରେଡ଼ି ହେଇଗଲିଣି। ଏବେ ଗୁଲୁ ଆଉ ରାଜବାବୁ ରେଡ଼ି ହେଉଛନ୍ତି। ଫାଇନାଲି ଗୁଲୁ ଆଉ ରାଜବାବୁ ରେଡ଼ି ହେଇଗଲେ। ଆମେ ତିନି ଜଣ ଆସିଗଲୁ ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ ଆମେ କ'ଣ କହୁଛୁ। ହାପି ଦିୱାଲି।
Happy Diwali.
ସଜ ହେଇସାରିଲା ପରେ, ସବୁ କାମ ସରିଲା ପରେ ରିଲ୍ସ ତ ଗୋଟେ ନା ଗୋଟେ ହେବ, ସେମିତି ତ ହେଇପାରିବନି। ଆଉ ଦେଖନ୍ତୁ, ମୁଁ ବି ସେମିତି ଗୋଟେ ରିଲ୍ସ ବନାଉଛି। ତ ରିଲ୍ସର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର ବି କରୁଛି। ଦେଖନ୍ତୁ ସାଙ୍ଗମାନେ, ତ ବର୍ଷର ଥରେ ତ ଦିୱାଲି ଆସୁଛି, ତ ତାକୁ ତ ଖୁସିର ସହକାରେ ମନେଇବା ଦରକାର। ତ ଦୁଃଖ କରିକି କ'ଣ ହେବ? ତ ଯେତେ ଯାହା ଦୁଃଖ ବି ଥାଉ, ଟିକେ ହସିକିରି, ଟିକେ ଖୁସି ହେଇକିରି ଆମେ ଦିୱାଲିକି ସେଲିବ୍ରେଟ୍ କରିବା ଦରକାର। ତ ଆପଣମାନେ ବି ସେ ସେଲିବ୍ରେଟ୍ କରନ୍ତୁ। ସମସ୍ତଙ୍କ ଜୀବନରେ ତ ଦୁଃଖ ଅଛି, ଦୁଃଖ ପରେ ସୁଖ ବି ଅଛି। ତ ଆମକୁ ବି ଟିକେ ଖୁସି ହେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ମୋର ଏଇ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଆଉ ଗୁଲୁ ଆଉ ମୁଁ ଆସିଗଲୁ ଫୁଲଝରି ଜାଳିବାକୁ। ଗୁଲୁର ନଜର ରହିଛି ପଟକା ଉପରେ, କାନରେ ହାତ ଦେଇ ଦେଉଛି, ତାକୁ ଟିକେ ପଟକା ଡର ରହୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗୁଲୁ ଏପଟେ ହେଇପାରୁନି କି ସେପଟେ ହେଇପାରୁନି, ବିଚରା କ'ଣ କରିବ ସେ। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଗଳା ବି ପୁରା ବସିଯାଇଛି ସାଙ୍ଗମାନେ। ତ ମୋର ଆଜିର ଏଇ ଦିୱାଲି ସେଲିବ୍ରେଟ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆପଣ ବି ଦିୱାଲିକୁ ବହୁତ ଏନ୍ଜୟ କରନ୍ତୁ। ଆଉ ତ ସାଙ୍ଗମାନେ, ଯେଉଁମାନେ ମୋର ଏଇ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ତ ଦେଖନ୍ତୁ, ରାଜବାବୁ ବି ଗୁଟି ଚଲାଉଛନ୍ତି। ତ ଦେଖନ୍ତୁ, ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, bye bye, tata, take care ସାଙ୍ଗମାନେ।
My old hometown always felt so.